ଧର୍ମଗଡ଼ ଉପଖଣ୍ଡର 100 ପ୍ରାଥମିକ ବିଦ୍ୟାଳୟ ବନ୍ଦ ନ କରିବା ପାଇଁ କଂଗ୍ରେସର ଦାବି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କିଛି ଦିନ ତଳେ ରାଜ୍ୟ ସରକାର ଧର୍ମଗଡ଼ ଉପଖଣ୍ଡର ପ୍ରାୟ 100ରୁ ଅଧିକ ପ୍ରାଥମିକ ବିଦ୍ୟାଳୟକୁ 20ରୁ କମ୍ ଛାତ୍ର ଉପସ୍ଥାପନ ଦର୍ଶାଇ ସେସବୁକୁ ବନ୍ଦ କରିଦେବାକୁ ନିଷ୍ପତ୍ତି ନେଇଛନ୍ତି। ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁର ସ୍ଲୋଗାନ ବର୍ତ୍ତମାନ ଏଭଳି ନିଷ୍ପତ୍ତି ଦ୍ୱାରା ଏକ ଉପହାସର ସ୍ଲୋଗାନ ହୋଇଗଲା। ପ୍ରାଥମିକ ଶିକ୍ଷାକୁ ମୌଳିକ ଅଧିକାର ପରିସରଭୁକ୍ତ କରିବା ପରେ ସରକାର ଛୋଟ ଛୋଟ ପଲ୍ଲୀଗ୍ରାମରେ ରହିଥିବା ସ୍କୁଲ ସବୁକୁ କମ୍ ଉପସ୍ଥାନ ବାହାନା ଦେଖାଇ ସ୍କୁଲ ବନ୍ଦ କରିଦେବା, ସେ ପଲ୍ଲୀ ଗାଁର କୋମଳମତି ଶିଶୁମାନଙ୍କ ଶିକ୍ଷା ସୁବିଧା ଯୋଗାଇବାରୁ ବଞ୍ଚିତ କରିବାର ଏହା ଏକ ଷଡ଼ଯନ୍ତ୍ର ଭିନ୍ନ କିଛି ନୁହେଁ। ଧର୍ମଗଡ଼ର କଂଗ୍ରେସ ଦଳର ନେତା ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଆଜି କଂଗ୍ରେସ ଦଳ ଏହାର ତୀବ୍ର ବିରୋଧ କରୁଛି। ସେହିଭଳି ଗତ 3 ତାରିଖ ଦିନ ରାଜ୍ୟ ସରକାର ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ପୂର୍ବରୁ ସେମାନଙ୍କୁ ଦିଆଯାଇଥିବା ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତିକୁ 50 ଶତକଡ଼ାରୁ 80 ଶତକଡ଼ା ପର୍ଯ୍ୟନ୍ତ କାଟ କରିଛନ୍ତି, ଯାହା ମଧ୍ୟ ଏହି ଏସ୍ଟି ଏସ୍ସି ବର୍ଗର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାରୁ ବଞ୍ଚିତ କରିବାର ଏକ ଭୟଙ୍କର ଷଡ଼ଯନ୍ତ୍ର ବୋଲି ରାଜ୍ୟ ସରକାରଙ୍କ ପାଖରେ ନିମ୍ନ ଦାବି ସବୁ ଉପସ୍ଥାପନ କରିଛନ୍ତି, ଯଥା: ଦାବି ନମ୍ବର 1, ରାଜ୍ୟ ସରକାର ଧର୍ମଗଡ଼ ଉପଖଣ୍ଡର 100ରୁ ଅଧିକ ପ୍ରାଥମିକ ସ୍କୁଲକୁ କମ୍ ଉପସ୍ଥାପନ ଦର୍ଶାଇ ବନ୍ଦ କରିବା ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରି ଉକ୍ତ ସ୍କୁଲ ସବୁକୁ ପୁନଶ୍ଚ ପରିଚାଳିତ କରିବା ସହିତ ସେସବୁ ସ୍କୁଲମାନଙ୍କର ଆବଶ୍ୟକ ଶିକ୍ଷକ ନିଯୁକ୍ତି ନେଇ ଛାତ୍ରଛାତ୍ରୀ ଉପସ୍ଥାପନ ବୃଦ୍ଧିରେ ପଦକ୍ଷେପ ନିଅନ୍ତୁ। ଦାବି ନମ୍ବର 2, ଗତ 3 ତାରିଖ ଦିନ ରାଜ୍ୟ ସରକାର ଏସ୍ସି ଏସ୍ଟି ବର୍ଗର ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି 50ରୁ 80 ଶତକଡ଼ା ପର୍ଯ୍ୟନ୍ତ କାଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ଏ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରି ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ପୂର୍ବବତ୍ ତାଙ୍କରି ଛାତ୍ରବୃତ୍ତି ପ୍ରଦାନ କରନ୍ତୁ ବୋଲି କହିଛନ୍ତି। ଯଦି ନ କରନ୍ତି, ଆସନ୍ତା ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ଜନସାଧାରଣ ଓ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତା ଏହି ଆନ୍ଦୋଳନରେ ସାମିଲ ହେବାକୁ ବାଧ୍ୟ ହେବେ ବୋଲି କଂଗ୍ରେସ ତରଫରୁ ଶ୍ରୀମାନ ମହାମହିମ ରାଜ୍ୟପାଳଙ୍କୁ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଛନ୍ତି। କଳାହାଣ୍ଡିରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଧରମଗଡ଼ ସବ୍ ଡିଭିଜନର 100ଟା ପ୍ରାଥମିକ ସ୍କୁଲ ଯେନ୍ କି 20ଟାରୁ କମ୍ ଛାତ୍ରଛାତ୍ରୀ ରହୁଛନ୍ ବୋଲିକରି ସେ ସ୍କୁଲ ସବୁକେ ଉଠେଇ ଦେବାର ଗୋଟେ ନିଷ୍ପତ୍ତି ନେଇଛନ୍। ଆଉ 3 ତାରିଖ ଦିନ ଗୋଟେ ନିଷ୍ପତ୍ତି ନେଇଛନ୍ ଯେ ଏସ୍ ସି ଏସ୍ ଟି ପିଲାମାନେ ଯେନ୍ମାନେ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସବୁ ପାଏସନ୍, ସେଟାକେ 50ରୁ 80 ଶତକଡ଼ା କମେଇ ଦେଇକରି ତାଙ୍କର ଛାତ୍ରବୃତ୍ତି କମେଇ ଦିଆଯାଇଛି। ତାର ପ୍ରତିବାଦରେ ଆଜି ଆମେ ଧରମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ଦଳ ତରଫରୁ ମହାମହିମ ରାଜ୍ୟପାଳ ଓଡ଼ିଶା ସରକାରকে ଗୋଟେ ଦାବିପତ୍ର ଦେଇଛୁଁ ଆମ ଉପଜିଲ୍ଲାପାଳ ଧର୍ମଗଡ଼ଙ୍କ ଜରିଆରେ। ଆମର ପ୍ରମୁଖ ଦାବି ରହୁଛି ଆଜ୍ଞା, ଦେଖନ୍, ଗାଁ ଗହଳିରେ ଯେନ୍ ସ୍କୁଲ ସବୁ ରହିଛି, ଗୋଟେ ସମୟରେ ସରକାର ଯେତେବେଳେ ସର୍ବଶିକ୍ଷା ଅଭିଯାନ ଆରମ୍ଭ କଲେ, ସମସ୍ତେ ପଢ଼ବେ ସମସ୍ତେ ବଢ଼ବେ, ଏହି ନିଷ୍ପତ୍ତି ଅନୁସାରେ ଗାଁ ଗହଳିର ଛୋଟ ଛୋଟ ପଢ଼ାମାନଙ୍କରେ ସ୍କୁଲ ସବୁ ପ୍ରତିଷ୍ଠା ହେଲା, ସେନ ଶିକ୍ଷା ଦିଆହେଇଥିଲା। ଆଉ ସର୍ବଶିକ୍ଷା ଅଭିଯାନରେ ଶିକ୍ଷାକେ ଯେତେବେଳେ ମୌଳିକ ଅଧିକାର କରି ଦିଆଗଲା, ସମସ୍ତେ କେନ୍ତା ବାଟ ଦ୍ୱାରେ ଶିକ୍ଷା ପାଇବେ ସେଥିର୍ଲାଗି ସ୍କୁଲ ସବୁ ପ୍ରତିଷ୍ଠା ହେଲା, ଛୁଆମାନେ ପଢ଼ୁଥିଲେ। ଆଜ୍ଞା, କିଛି ଗାଁ ରହିଛେ ଯେନ ଜଙ୍ଗଲ ଅଛେ, କେନ ନଈ ଅଛେ, କେନ ଝରଣା ଅଛେ, ଯିବା ଆସିବାର ଅସୁବିଧା ରହିଛେ, ସେନ ଛାତ୍ରଛାତ୍ରୀ ଟିକେ କମ୍ ହଉଛନ୍। ତ ସେ ସ୍କୁଲରେ, ଗୁଡ଼ାଏ ସ୍କୁଲରେ ଏପର୍ଯ୍ୟନ୍ତ ଶିକ୍ଷକ ନେଇ ଦେଇପାରବାର୍, ଆଉ ଶିକ୍ଷକ ନେଇ ଦେବାର ବାହାନା କରି କରି ସେନ ବଞ୍ଚି ସେନ ସରକାର ବଞ୍ଚବା ଲାଗି ସେ ସ୍କୁଲ ସବୁକେ ଉଚ୍ଛେଦ କରବାର ଷଡ଼ଯନ୍ତ୍ର କରୁଛନ୍। ତାହାକେ ଆଜି ଆମେ ପ୍ରତିବାଦ କରୁଛୁ। ଧରମଗଡ଼ ଉପଖଣ୍ଡର 100ଟା ସ୍କୁଲକେ ବନ୍ଦ କରବାର ସରକାର ତରଫରୁ ଯେ ନିଷ୍ପତ୍ତି ହେଇଛେ, ତାହାକେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଆଉ ସରକାରକେ ଅଲ୍ଟିମେଟମ୍ ଦେଉଛୁ, ଯଥାଶୀଘ୍ର ଏ ନିଷ୍ପତ୍ତିକେ ଆପଣ ପ୍ରତ୍ୟାହାର କରନ୍, ନହେଲେ ଆଗାମୀ ଦିନରେ ଆନ୍ଦୋଳନ କଂଗ୍ରେସ ଦଳ ତରଫରୁ ଭୟଙ୍କରରୁ ଭୟଙ୍କର ହେବ। ଛାତ୍ରଛାତ୍ରୀ, ଅଭିଭାବକ, ବିଭିନ୍ନ ସମାଜକର୍ମୀ ଏ ଆନ୍ଦୋଳନରେ ସାମିଲ ହେବେ, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ସାମିଲ ହେବେ। ଆମେ ଅନୁରୋଧ କରୁଛୁ ସରକାର ତାର ପୁନର୍ବିଚାର କରନ୍ତୁ।